କମୁଛି ବଜାର ଦର, କ୍ଷତି ସହୁଛି ଚାଷୀ। ଗଲା 3 ବର୍ଷ ଧରି ସ୍ୱଳ୍ପ ବୃଷ୍ଟି ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଚଳିତ ବର୍ଷ ବଜାର ଦର ନୂଆପଡ଼ା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର କୋଟିପଦର ଗାଁରେ ଥିବା କୁମାର ପଟେଲଙ୍କ ଚାଷ ଜମି। ନିଜର ଜମି ନଥିବାରୁ ଗାଁ ସାହୁକାରଙ୍କଠାରୁ ଲିଜ୍ରେ ଆଣି କୁମାର କରିଥିଲେ ପରିବା ଚାଷ। କୁମାରଙ୍କ ଭଳି ସେଇ ଗାଁର ବିଲବର ପଟେଲ ବି ବିଲରେ ଲଗାଇଥିଲେ କୋବି, ବାଇଗଣ, ଭେଣ୍ଡି, କଲରା ଭଳି ନାନାଦି ପରିବା। ଭଲ ବି ଫଳିଥିଲା। କେଉଁ ପମ୍ପ କମ୍ପାନୀ ବିହନ ଯୋଗାଇଥିବା ବେଳେ ଜାତୀୟ ଉଦ୍ୟାନ ମିଶନ ଜରିଆରେ ଚାଷ କରିଥିଲେ ଚାଷୀ। ହେଲେ ପନିପରିବା ବଜାର ଦର ଖସିଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ପ୍ରକୃତିରେ ଏଇ ଯେନ୍ ଟମାଟୋ କେଜିଟା କମ୍ ସେ କମ୍ ବି 25-30 ଟଙ୍କା ଯିବା କଥା। ଯେତେ ଖରାରେ ଯେତେ ମେହନତ କରୁଛୁଁ, ଏ ଯେନ୍ ବରବଟି ପୁରା ସଫା ଖରାପ ହେଇଯାଇଛେ ଆଜ୍ଞା। ଆପଣ ତ ଯେନ୍ଟା ରେକର୍ଡ଼ କରି କରି ବି ନେଇଛନ୍, ପୁରା ଧୂପ ଏ ହଳଦିଆ ହେଇଯାଇଛେ। ଏତ୍କି ବିହନ, ଖତ, ପରିଶ୍ରମ ସବୁ ଗଲା, ସେଥିରେ ଏକ ପଇସା ବି ପେଇ ନାଇଁ ପାରବା।
ଆର୍ ବର୍ତ୍ତମାନ ପନିପରିବା ଯେନ୍ ରେଟ୍ ଅଛେ ଆଜ୍ଞା, ଚାଷୀମାନେ ପୁରାପୁରି ହନ୍ତସନ୍ତ ହେଇଯାଉଛୁ। 5 ଟଙ୍କା, 2 ଟଙ୍କା, 3 ଟଙ୍କା କିଲୋ ଟମାଟୋ ଚାଲିଛେ ଆଜ୍ଞା, 5-10 ଟଙ୍କା ବାଇଗଣ ଚାଲିଛେ। କରଲା ରେଟ୍ ବି ବହୁତ କମ୍ ଅଛି ଆଜ୍ଞା। ଯେନ୍ ରେଟ୍ ଆମେ କରଲା ଯେନ୍ ହିସାବ ବାହାରୁଛୁ, ବାହାର କରୁଛୁ, ଔଷଧ ପତ୍ର ବିହନ ଖର୍ଚ୍ଚ ବି ନେଇ ବାହାରବାର୍। ଆରୁ କୋବି ରେଟ୍ ବି ଆଜ୍ଞା ଯେନ୍ ହିସାବ ଚାଲୁଛେ, ଖରାଦିନିଆ ହିସାବ ନାଇଁ, ଆମେ ସେ ଉଚିତ ମୂଲ୍ୟ ପାଇ ନି ପାରବାର୍ ଆଜ୍ଞା।
ଜିଲ୍ଲାର 5ଟି ବ୍ଲକରେ 85 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ହୋଇଛି। ହେଲେ ବଜାରରେ ଟମାଟୋ କିଲୋ ପିଛା 2ରୁ 3 ଟଙ୍କା ଥିବା ବେଳେ କୋବି ଓ କାକୁଡ଼ିର ଦର 10 ଟଙ୍କା ରହିଛି। ଫଳରେ 2 ପଇସା ଆଶା କରିଥିବା ଚାଷୀ ଏବେ ହତାଶ ହୋଇଯାଇଛି। ନଜର ପକାନ୍ତୁ କ'ଣ କହୁଛନ୍ତି ଉଦ୍ୟାନ ବିଭାଗର ଅଧିକାରୀ।
ଜିଲ୍ଲାରେ ଜାତୀୟ ଉଦ୍ୟାନ ମିଶନ ଯୋଜନାରେ 85 ହେକ୍ଟର ଶଙ୍କର ପନିପରିବା ଚାଷ ପାଇଁ ଚାଷୀମାନଙ୍କୁ ଦିଆଯାଇଛି। ସେଥିରେ ବାଇଗଣ, ଟମାଟୋ, ଲଙ୍କା, ଭେଣ୍ଡି, କଲରା, ବରକୋଳି ଇତ୍ୟାଦି ଚାଷ କରିଛନ୍ତି। ଆମ ଜିଲ୍ଲାରେ ଏ ବର୍ଷ ଅଧିକା ଉତ୍ପାଦନ ହେଇଥିବାରୁ ବଜାରରେ ଟିକେ କମ୍ ରେଟ୍ ରହୁଛି। ଆମର ଶୀତଳ ଭଣ୍ଡାର ପାଇଁ ଉଦ୍ୟମୀ ବାହାରୁ ନାହାନ୍ତି, ସେଥିପାଇଁ ଆମର ଶୀତଳ ଭଣ୍ଡାରରେ ରଖିବା ପାଇଁ ଟିକେ ବ୍ୟବସ୍ଥା ନାହିଁ।
ସରକାର କହୁଛନ୍ତି ଚାଷୀଙ୍କ କଥା ବୁଝୁଛନ୍ତି, ହେଲେ ନୂଆପଡ଼ାର ଚାଷୀଙ୍କୁ ଦେଖିଲେ ଲାଗୁଛି ସରକାର ସବୁ ଦେଖୁଛନ୍ତି କିନ୍ତୁ ଆଖି ବନ୍ଦ କରିଦେଇଛନ୍ତି। ନୂଆପଡ଼ା ଖଡ଼ିଆଳରୁ ଶାମ୍ବ ସରାଫଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।